ପୁଷ୍ପା ଷ୍ଟାଇଲରେ ଚାଲିଥିଲା କାଠ ଚୋରା ଚାଲାଣ, ଫିଲ୍ମ ଷ୍ଟାଇଲରେ ଧରିଲା ଜଙ୍ଗଲ ବିଭାଗ। ଏପରି ଘଟଣା ଘଟିଛି ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ସିନଖମନ ଛକଠାରେ। ଗତକାଲି ରାତିରେ ଏକ ଟ୍ରକରେ ମୂଲ୍ୟବାନ କେନ୍ଦୁଗଣ୍ଡି ଚୋରାଚାଲାଣ ହେଉଥିବା ନେଇ ଖବର ପାଇଥିଲା ବଲାଙ୍ଗୀର ଜଙ୍ଗଲ ବିଭାଗ। ଡିଏଫ୍ଓଙ୍କ ନିର୍ଦ୍ଦେଶରେ ବନ ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ବନ ବିଭାଗକୁ ଦେଖି ଟ୍ରକ୍ ଡ୍ରାଇଭର ଦ୍ରୁତ ଗତିରେ ଫେରାର ମାରିବାକୁ ଉଦ୍ୟମ କରିଥିଲା। ହେଲେ ଅନ୍ୟ ଏକ ବଡ଼ ଟ୍ରକ୍ରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଟ୍ରକ୍। ତେବେ ଟ୍ରକ୍ ଡ୍ରାଇଭର ଫେରାର ମାରିବାରେ ସକ୍ଷମ ହୋଇଥିଲା, କିନ୍ତୁ ଟ୍ରକ୍କୁ ଏକ କାରରେ ଏସ୍କର୍ଟ କରୁଥିବା କାଠ ମାଫିଆମାନଙ୍କୁ କାବୁ କରିଥିଲା ଜଙ୍ଗଲ ବିଭାଗ। କାଠ ମାଫିଆମାନେ ତଲୱାର ଦେଖାଇ ଜଙ୍ଗଲ ବିଭାଗର କର୍ମଚାରୀଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫିଲ୍ମ ଷ୍ଟାଇଲରେ ଫରେଷ୍ଟର ବ୍ୟାସଦେବ ସାହୁ ମାଡ଼ି ବସିଥିଲେ। ଗିରଫ 5 ଜଣଙ୍କ ମଧ୍ୟରୁ ଜଣେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ସତୀଘାଟ ଗାଁର ମାନସ ଖମାରୀ, ଅନ୍ୟ 4 ଜଣ ବରଗଡ଼ ଜିଲ୍ଲାର ଲୋକନାଥ ସାବତ, ସୁରେଶ ଭୋଇ, ସୁଶୀଲ ସେଠ, ଦେବେନ୍ଦ୍ର ମହାପାତ୍ର ବୋଲି ଜଣାପଡ଼ିଛି। ପାଖାପାଖି 5 ଲକ୍ଷ ଟଙ୍କାର କାଠଗଣ୍ଡି ସହିତ ଟ୍ରକ୍ ଓ କାର ଜବତ ହୋଇଛି। ଗୁଡ଼ିଘାଟ ଅଞ୍ଚଳରୁ ବିଭିନ୍ନ ରାଜ୍ୟକୁ କାଠଗଣ୍ଡି ଚୋରା ଚାଲାଣ ହେଉଥିବା ଜଣାପଡ଼ିଛି। ଜଙ୍ଗଲ ବିଭାଗ ଅଧିକ ଖୋଳତାଡ଼ ଜାରି ରଖିଛି। ଯେତେ ନୂଆ ନୂଆ ଢଙ୍ଗରେ ଅପରାଧ କଲେ ବି ପୋଲିସ ଆଖିରେ ଧୂଳି ଦେଇ ଖସିଯିବା ମୁସ୍କିଲ। ଗଞ୍ଜେଇ ମାଫିଆଙ୍କ ସବୁ ଚାଲାଖିକୁ ପର୍ଦ୍ଦାଫାଶ କରିଛି ପୋଲିସ। ଘଞ୍ଚ ଜଙ୍ଗଲ ଭିତରେ ଥିବା କୁଡ଼ିଆ ଘରେ ମାଟି ତଳେ ପୋତି ଲୁଚାଇ ରଖିଥିବା ବିପୁଳ ପରିମାଣର ଗଞ୍ଜେଇକୁ ମାଟି ଖୋଳି ଜବତ କରିଛି ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା କିରାମା ପଞ୍ଚାୟତ ଭୀମନପୁର ଗାଁ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହେଲା 20 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ମାଫିଆମାନେ ମାଟି ତଳେ ବିପୁଳ ପରିମାଣର ଗଞ୍ଜେଇ ପୋତି ରଖିଥିବା ପୋଲିସ ସୂଚନା ପାଇବା ପରେ ଆର୍ ଉଦୟଗିରି ଏସ୍ଡିପିଓଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ମାଟି ଖୋଳି ମାଟି ତଳୁ ବଡ଼ ବଡ଼ ଡ୍ରମ୍ ଗୁଡ଼ିକରେ ଥିବା 20 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଭଦ୍ରକ ବାଇପାସ ନାଥସାହି ଛକ ନିକଟରେ ଏକ ଗୋମାଂସ ବୋଝେଇ କାରକୁ ଜବତ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଏହି ମାମଲାରେ ଜଣେ ଅଟକ ଓ ଜଣେ ଫେରାର। ଏନେଇ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ତଦନ୍ତ ଆରମ୍ଭ। ସୂଚନା ଅନୁଯାୟୀ, ଏହି ଗୋମାଂସ ଭର୍ତ୍ତି କାରଟି ଧାମନଗର ହରିଫନଗରରୁ ଭଦ୍ରକ ଆସୁଥିବା ସମୟରେ ଗୋରକ୍ଷକମାନେ ଏହି ଗାଡ଼ିଟିକୁ ଅଟକାଇଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ କାର ସହିତ ଡ୍ରାଇଭରକୁ ଅଟକାଇ ତଦନ୍ତ କରୁଛି। ଗାଁ ମାଟିରେ ଶବ ସତ୍କାର ପାଇଁ ମନା। ଦୀର୍ଘ 24 ଘଣ୍ଟାରୁ ଅଧିକ ସମୟ ଧରି ଘରେ ପଡ଼ି ରହିଥିଲା ଶବ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଦେବାଗାଁ ପଞ୍ଚାୟତର ଡୁମୁରିମୁଣ୍ଡା ଗାଁରେ। ଡୁମୁରିମୁଣ୍ଡା ଗ୍ରାମର କିଛି ପରିବାର ନିଜ ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ ଏବଂ ମୃତ ରାୟମତୀ ଗଣ୍ଡଙ୍କ ପରିବାର ଗତ 3 ବର୍ଷ ତଳେ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ହେଲେ ଗତକାଲି ଧର୍ମ ପରିବର୍ତ୍ତନ କରିଥିବା ରାୟମତୀ ଗଣ୍ଡ ନାମକ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଥିଲା। ସେମାନେ ହିନ୍ଦୁ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବା ଯୋଗୁଁ ସେମାନଙ୍କୁ ଗାଁର ହିନ୍ଦୁ ଶ୍ମଶାନରେ ଶବ ସତ୍କାର ପାଇଁ ଜାଗା ଦେବେ ନାହିଁ ବୋଲି ଜିଦ୍ ଧରି ବସିଥିଲେ ଗ୍ରାମବାସୀ। ଯଦି ସେହି ପରିବାର ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଶବ ସତ୍କାର କରିବେ, ତାହେଲେ ଆମେ ଗାଁ ଶ୍ମଶାନରେ ଜାଗା ଦେବୁ ବୋଲି କହିଛନ୍ତି। ନଚେତ୍ ସେମାନଙ୍କର ଧର୍ମର ଶ୍ମଶାନକୁ ନେଇ ସତ୍କାର କରନ୍ତୁ ବୋଲି କହିଛନ୍ତି ହିନ୍ଦୁ ଧର୍ମାବଲମ୍ବୀ ଲୋକେ। ଏହାକୁ ନେଇ ଗାଁରେ ଏକ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ରାଇଘର ପୋଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବଜାରରେ ଦୋକାନରେ ଥିବାବେଳେ ବାଣ ବିସ୍ଫୋରଣ ଘଟି ଜଣେ ବୃଦ୍ଧ ଆହତ। ବୃଦ୍ଧ ନରହରି ପୃଷ୍ଟି ତାଙ୍କ ଦୋକାନରେ ଥିବାବେଳେ ଗତକାଲି ରାତି 11ଟା ସମୟରେ ହଠାତ୍ ଏକ ବିସ୍ଫୋରଣ ହୋଇଥିଲା। ସ୍ଥାନୀୟ ଲୋକେ ଓ ପୋଲିସ ସହାୟତାରେ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ତେବେ ଆହତ ବୃଦ୍ଧଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି ସାଲେପୁର ଏସ୍ଡିପିଓ।